Good morning. ଆଜି ହେଉଛି ଅଗଷ୍ଟ 22 ତାରିଖ, ଶନିବାର। ଆଜି ଆପଣଙ୍କ ପାଇଁ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମିଳିବ ସୁଭଦ୍ରା ଟଙ୍କା, ଚାଷୀଙ୍କ ପାଇଁ ନୂଆ ଯୋଜନା। ଭତ୍ତା ହେବ 3000 ଟଙ୍କା। ଫ୍ଲିପକାର୍ଟରେ ବଡ଼ ଅଫର। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ପ୍ରଥମ ନ୍ୟୁଜ୍ ଉପରେ ନଜର ପକାଇବା। ଫସଲ ବୀମା ଯୋଜନାର ପଞ୍ଜୀକରଣ ଅବଧି ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଖରିଫ 2026 ପାଇଁ ପଞ୍ଜୀକରଣ ଅବଧି ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଓଡ଼ିଶା ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଏହି ସମୟ ସୀମା ବଢ଼ାଇଛି। ବର୍ଦ୍ଧିତ ଅବଧିରେ ଗଞ୍ଜାମ, କଳାହାଣ୍ଡି, ପୁରୀ, ସୁବର୍ଣ୍ଣପୁର, ବରଗଡ଼, ଭଦ୍ରକ, ଗଜପତି, ଯାଜପୁର, ଜଗତସିଂହପୁର ଜିଲ୍ଲାରେ କେବଳ ଋଣୀ ଚାଷୀ ପଞ୍ଜୀକରଣ କରିପାରିବେ। ଅନ୍ୟ ଜିଲ୍ଲାଗୁଡ଼ିକରେ ସମସ୍ତ ଯୋଗ୍ୟ ଚାଷୀ ପଞ୍ଜୀକରଣ କରିପାରିବେ। ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ ଭଳି ଫସଲ ବୀମାଭୁକ୍ତ ହେବ। ଚାଷୀଙ୍କ ଭାଗର ପ୍ରିମିୟମ ରାଜ୍ୟ ସରକାର ବହନ କରିବେ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଗ୍ରାଜୁଏସନ କରିଥିଲେ ପାଇବେ ୟୁପିଏସସି ରେ ନିଯୁକ୍ତି। ମାସକୁ ଦରମା 1.77 ଲକ୍ଷ। ଲୋକସେବା ଆୟୋଗ ପକ୍ଷରୁ କର୍ମଚାରୀ ଭବିଷ୍ୟନିଧି ସଂଗଠନରେ ଆସିଷ୍ଟାଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 80ଟି ପଦବୀ ପୂରଣ ହେବ। ୟୁପିଏସସି ଇପିଏଫ୍ ଏପିଏଫ୍ସି ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଅଗଷ୍ଟ 22ରୁ ଆରମ୍ଭ ହେବ। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ପ୍ରାର୍ଥୀମାନେ ଯୋଗ୍ୟତା, ବୟସ ସୀମା ଓ ଅନ୍ୟାନ୍ୟ ନିୟମାବଳୀ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ପଦବୀ ପାଇଁ ପ୍ରାର୍ଥୀ ଯେକୌଣସି ସ୍ୱୀକୃତି ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। 16.2 କୋଟିରେ ବିକ୍ରି ହେଲା ମହାତ୍ମା ଗାନ୍ଧୀଙ୍କ ହାତଲେଖା ପାଣ୍ଡୁଲିପି। ସୁଫ୍ରମାର୍ଟ ନିଲାମୀ ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ଏକ ନିଲାମୀରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲିଖିତ 688ଟି ଆତ୍ମଚିନ୍ତନର ଓ ବିଚାର ସମ୍ପର୍କିତ ପାଣ୍ଡୁଲିପି 16 କୋଟି 20 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ନିଲାମୀ ମାଧ୍ୟମରେ ବିକ୍ରି ହୋଇଥିବା ଭାରତୀୟ ଐତିହାସିକ ଦଲିଲ ମଧ୍ୟରୁ ଏହା ବିଶ୍ୱର ସବୁଠାରୁ ମୂଲ୍ୟବାନ ଦସ୍ତାବିଜର ମାନ୍ୟତା ପାଇଛି। ଏହି ହାତଲେଖାଗୁଡ଼ିକ ଗାନ୍ଧିଜୀଙ୍କ ନିକଟତର ସହଯୋଗୀ ତଥା ସ୍ୱାଧୀନତା ସଂଗ୍ରାମୀ ଆନନ୍ଦ ଟି ହିଙ୍ଗୁରାଣୀଙ୍କ ପାଇଁ ଲିଖିତ ହୋଇଥିଲା। ହିଙ୍ଗୁରାଣୀଙ୍କ ସ୍ତ୍ରୀ ବିଦ୍ୟାଙ୍କ ବିୟୋଗ ପରେ 2 ବର୍ଷ ଧରି ଗାନ୍ଧିଜୀ ତାଙ୍କୁ ମାର୍ଗଦର୍ଶନ, ସାନ୍ତ୍ୱନା ଓ ଉତ୍ସାହ ଯୋଗାଇବା ପାଇଁ ପ୍ରତିଦିନ ଏହି ବାର୍ତ୍ତାଗୁଡ଼ିକୁ ଲେଖୁଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଏ ଥଟ୍ ଫର୍ the day ନାମକ ପୁସ୍ତକରେ ସଂକଳିତ କରାଯାଇଥିଲା। ଗାନ୍ଧୀ ଆନନ୍ଦୀ ଟି ହିଙ୍ଗରାଣୀଙ୍କ ସଂଗ୍ରହରୁ ଶୀର୍ଷକ ଏହି ନିଲାମୀରେ ଗାନ୍ଧିଜୀଙ୍କ ସହ ଜଡ଼ିତ ଚିଠି, ପାଣ୍ଡୁଲିପି, ଫଟୋଚିତ୍ର ଏବଂ ବ୍ୟକ୍ତିଗତ ସାମଗ୍ରୀକୁ ନେଇ ମୋଟ 86ଟି ବିଭାଗ ସାମିଲ ହୋଇଥିଲା। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଦୂର ହେବ ଏଗ୍ରିଷ୍ଟାକ୍ ସମସ୍ୟା, ରାଜସ୍ୱ ରେକର୍ଡ ସଂଶୋଧନକୁ ଗୁରୁତ୍ୱ। ଦୂର ହେବ ଏଗ୍ରିଷ୍ଟାକ୍ ସମସ୍ୟା। ଖରିଫ ଧାନ କିଣା ପୂର୍ବରୁ ରାଜସ୍ୱ ରେକର୍ଡ ସଂଶୋଧନକୁ ଗୁରୁତ୍ୱ। ଦିନକୁ 25 ଖାତା ଯାଞ୍ଚ କରିବେ ଆର୍ଆଇ। 15 ଦିନରେ ମାମଲା ଫଇସଲା ପାଇଁ ନିର୍ଦ୍ଦେଶ। ଖରିଫ ଧାନ କ୍ରୟ ପାଇଁ କୃଷକ ପଞ୍ଜୀକରଣ ପ୍ରକ୍ରିୟାକୁ ସୁଗମ କରିବା ଲକ୍ଷ୍ୟରେ ରାଜସ୍ୱ ରେକର୍ଡରେ ଥିବା କଲମ 2 ସଂଶୋଧନ ଓ ମ୍ୟୁଟେସନ ମାମଲାର ତ୍ୱରିତ ଫଇସଲା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ସମସ୍ତ ରାଜସ୍ୱ ଅଧିକାରୀଙ୍କୁ ପ୍ରାଥମିକତା ଭିତ୍ତିରେ କାମ କରିବାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ନିର୍ଦ୍ଦେଶ ଦେଇଛି। ଏନେଇ ସମସ୍ତ ଆରଡିସି ଓ ଜିଲ୍ଲାପାଳଙ୍କୁ ଚିଠି ହୋଇଛି। ସମ୍ପୃକ୍ତ ରେକର୍ଡଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ପଞ୍ଜୀକରଣ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଖରିଫ ଧାନ କିଣା ପୂର୍ବରୁ ରାଜସ୍ୱ ରେକର୍ଡ ସଂଶୋଧନକୁ ଗୁରୁତ୍ୱ, ଖାତାଗୁଡ଼ିକ ସମୟବଦ୍ଧ ମାମଲା ଭାବେ ବିଚାର କରିବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଏସବିଆଇ ଆକାଉଣ୍ଟ ଧାରକଙ୍କୁ ବଡ଼ ଝଟକା। ବାରମ୍ବାର ଜମା ଖାତାକୁ ଟଙ୍କା ଉଠାଇଲେ ପଡ଼ିବ ଅଲଗା ଦେୟ। ଜାଣନ୍ତୁ କ'ଣ ରହିଛି ନୂଆ ନିୟମ। ଅକ୍ଟୋବର ମାସରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନଗଦ ଟଙ୍କା ଉତ୍ତୋଳନ ନିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରିବାକୁ ଯାଉଛି। ଭାରତର ସର୍ବବୃହତ ସାର୍ବଜନୀନ କ୍ଷେତ୍ର ଏବଂ ବାଣିଜ୍ୟିକ ବ୍ୟାଙ୍କ ଶାଖା ଚ୍ୟାନେଲ ମାଧ୍ୟମରେ ଖୋଲାଯାଇଥିବା ମୌଳିକ ସଞ୍ଚୟ ବ୍ୟାଙ୍କ ଜମା ଆକାଉଣ୍ଟ ଧାରଣ କରୁଥିବା ଗ୍ରାହକମାନଙ୍କ ପାଇଁ ନଗଦ ଉଠାଣ ଚାର୍ଜକୁ ସଂଶୋଧନ କରିଛି। ବିଏସବିଡି ଆକାଉଣ୍ଟ ହେଉଛି ଏକ ମୌଳିକ ବ୍ୟାଙ୍କ ଆକାଉଣ୍ଟ, ଯାହା ଗ୍ରାହକମାନଙ୍କୁ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବାର ଆବଶ୍ୟକତା ବିନା ଆବଶ୍ୟକ ବ୍ୟାଙ୍କିଂ ସୁବିଧା ପ୍ରଦାନ କରେ। ଅକ୍ଟୋବର 1, 2026ରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ବେସିକ୍ ସର୍ଭିସ ବ୍ୟାଙ୍କ ଡିପୋଜିଟ୍ ଖାତାଧାରୀମାନଙ୍କ ପାଇଁ ନଗଦ ଟଙ୍କା ଉତ୍ତୋଳନ ନିୟମ ଏବଂ ଚାର୍ଜରେ ପରିବର୍ତ୍ତନ କରିବାକୁ ଘୋଷଣା କରିଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଏଲପିଜି ଉପଭୋକ୍ତାଙ୍କ ପାଇଁ ଜରୁରୀ ସୂଚନା। ଶେଷ ହେଉଛି କେୱାଇସି ଅବଧି, ନଚେତ୍ ମିଳିବନି ଗ୍ୟାସ୍ ସିଲିଣ୍ଡର। ଦେଶରେ ଲକ୍ଷ ଲକ୍ଷ ଏଲପିଜି ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଗ୍ୟାସ୍ କନେକ୍ସନ ଇ କେୱାଇସି ପ୍ରକ୍ରିୟା ଶେଷ କରିନାହାନ୍ତି, ତେବେ ତୁରନ୍ତ ଏହି କାମଟି କରିନିଅନ୍ତୁ। ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ଗ୍ୟାସ୍ କମ୍ପାନୀଗୁଡ଼ିକ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସମୟସୀମା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ତେଣୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଏହି ପ୍ରକ୍ରିୟା ପୂରଣ ନକଲେ ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସୂଚନା ଅନୁଯାୟୀ, ଅଗଷ୍ଟ ମାସର ଶେଷ ଆଡ଼କୁ ଅନେକ ଗ୍ୟାସ୍ ବିତରକ କମ୍ପାନୀ ସେମାନଙ୍କର ଇ କେୱାଇସି ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଗ୍ରାହକ ଧାର୍ଯ୍ୟ ଡେଡଲାଇନ୍ ମଧ୍ୟରେ ନିଜର କେୱାଇସି ଅପଡେଟ୍ ନ କରନ୍ତି, ତେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିବା ସବସିଡି ରାଶି ବନ୍ଦ ହୋଇଯାଇପାରେ। କେବଳ ସେତିକି ନୁହେଁ, ପରବର୍ତ୍ତୀ ସମୟରେ ନୂଆ ସିଲିଣ୍ଡର ବୁକିଂ କରିବା। ତେଣୁ କୌଣସି ପ୍ରକାର ଅସୁବିଧାରୁ ବର୍ତ୍ତିବା ପାଇଁ ତୁରନ୍ତ ଏହାକୁ ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ସୁନା 4300, ରୂପା 10,000। ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି। ସୁନା ଓ ରୂପା ଦରରେ ଆଜି ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। 24 କ୍ୟାରେଟ ଶୁଦ୍ଧ ସୁନା ଦର 4300 ଟଙ୍କା ବଢ଼ି 1,62,000 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ସେହିପରି ରୂପା ଦରରେ ମଧ୍ୟ 10,000 ଟଙ୍କା ବୃଦ୍ଧି ପାଇଛି। ଅଗଷ୍ଟ 20ରେ 24 କ୍ୟାରେଟ ସୁନା ଦର 1,58,000 ଟଙ୍କା ପ୍ରତି 10 ଗ୍ରାମ। ଆଜି ଏଥିରେ 4300 ଟଙ୍କା ବୃଦ୍ଧି ହୋଇ 1,62,000 ଟଙ୍କାରେ ପହଞ୍ଚିଛି। ଗତ 3 ମାସ ମଧ୍ୟରେ ଏହା ସୁନାର ସର୍ବାଧିକ। ଏହା ପୂର୍ବରୁ ମେ 26ରେ ସୁନା ଦର ପ୍ରାୟ 1,62,400 ଟଙ୍କା କାରବାର କରୁଥିଲା। ଯଦି ଭୁବନେଶ୍ୱରରେ ସୁନା ଦର କଥା ଦେଖିବା ତାହେଲେ ତେବେ 24 କ୍ୟାରେଟ ଶୁଦ୍ଧ ସୁନା ଦର 1,60,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,47,100 ଟଙ୍କା ରହିଛି। ସେହିପରି ରୂପା ଦର କେଜି ପିଛା 2,60,100 ଟଙ୍କା ରହିଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଜାପାନ ପ୍ରତିରକ୍ଷା ମନ୍ତ୍ରୀ। ଭାରତକୁ ସରକାରୀ ଗସ୍ତରେ ଥିବା ଜାପାନର ପ୍ରତିରକ୍ଷା ମନ୍ତ୍ରୀ ସିଞ୍ଜିରୁ କୋଇଜୁମି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ଜୁଲାଇ 2026ରେ ଷୋଡ଼ଶ ଭାରତ ବାର୍ଷିକ ଶିଖର ସମ୍ମିଳନୀ ପାଇଁ ଭାରତ ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ସନା ତାକାଇଚିଙ୍କ ସହ ତାଙ୍କର ବିସ୍ତୃତ ଆଲୋଚନାକୁ ସ୍ମରଣ କରିଥିଲେ। ଶ୍ରୀ ମୋଦି ଭାରତ ଏବଂ ଜାପାନ ମଧ୍ୟରେ ପ୍ରତିରକ୍ଷା ସହଯୋଗରେ ସ୍ଥିର ଅଗ୍ରଗତି ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ଭାରତ ଏବଂ ଜାପାନ ମଧ୍ୟରେ ସ୍ୱତନ୍ତ୍ର ରଣନୀତିକୁ ଏବଂ ବିଶ୍ୱସ୍ତରୀୟ ସହଭାଗିତାକୁ ଆହୁରି ମଜବୁତ କରିବା ପାଇଁ ତାଙ୍କର ଦୃଷ୍ଟିକୋଣକୁ ଉଲ୍ଲେଖ କରି ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ର ଏବଂ ଏହାର ବାହାରେ ଶାନ୍ତି, ସ୍ଥିରତା ଓ ସମୃଦ୍ଧିକୁ ଆଗକୁ ବଢ଼ାଇବା ପାଇଁ ଭାରତ ଜାପାନ ପ୍ରତିରକ୍ଷା ଓ ସୁରକ୍ଷା ସହଯୋଗ ଆଲୋକପାତ କରି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ସିମ୍ କାର୍ଡକୁ ନେଇ ନୂଆ ନିୟମ, ଆଉ 4 ଦିନ ପରେ ଏମାନଙ୍କର କଟିଯିବ କନେକ୍ସନ। ଭାରତରେ ଜଣେ ବ୍ୟକ୍ତିଙ୍କ ନାମରେ ଥିବା ମୋବାଇଲ କନେକ୍ସନର ସୀମାକୁ ସରକାର କଡ଼ାକଡ଼ି ଭାବେ ଲାଗୁ କରିବାକୁ ଯାଉଛନ୍ତି। ଅଗଷ୍ଟ 24ରୁ ଟେଲିକମ୍ ଅପରେଟରମାନଙ୍କୁ ଏହା ନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନଙ୍କ ଗ୍ରାହକମାନେ ଯେପରି ନିଜ ସ୍ଥିରୀକୃତ ସୀମାରୁ ଅଧିକ ସିମ୍ କାର୍ଡ ନ ପାଆନ୍ତି। ଟେଲିକମ୍ ବିଭାଗ ଅଗଷ୍ଟ 17ରେ ଟେଲିକମ୍ କମ୍ପାନୀଗୁଡ଼ିକ ନିର୍ଦ୍ଦେଶ ଜାରି କରିଛି। ଏଥିରେ ନିର୍ଦ୍ଧାରିତ ସୀମାରୁ ଅଧିକ କନେକ୍ସନ ନେବାକୁ ଚାହୁଁଥିବା ଗ୍ରାହକଙ୍କୁ ଚିହ୍ନଟ କରିବା ପାଇଁ ବୈଷୟିକ ଏବଂ ପ୍ରଶାସନିକ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ଯଦି ଭୁଲବଶତଃ ନିର୍ଦ୍ଧାରିତ ସୀମାରୁ ଅଧିକ ମୋବାଇଲ କନେକ୍ସନ ଚାଲୁ ହୋଇ, ତେବେ ମାମଲାରେ ସମାଧାନ ନ ହେବା ପର୍ଯ୍ୟନ୍ତ ତାହାଙ୍କୁ ତୁରନ୍ତ ଗୋଟିଏ ଦିନ ପାଇଁ ସସ୍ପେଣ୍ଡ କରାଯାଇପାରେ। କଷ୍ଟମର ଆପ୍ଲିକେସନ ଫର୍ମର ସର୍ତ୍ତାବଳୀ ଅନୁଯାୟୀ ଏହା କରାଯିବ। ଡିଓଟି କହିଛି ଯେ ଏହି ପଦକ୍ଷେପଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାହକମାନେ ଯେପରି ସ୍ଥିରୀକୃତ ସୀମା ମଧ୍ୟରେ ଏବଂ ଟେଲିକମ୍ ଅପରେଟରମାନେ ନିୟମଗୁଡ଼ିକୁ କ୍ରମାଗତ ଭାବେ ପାଳନ ତାହା ନିଶ୍ଚିତ କରି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ହେଲାଣି ହଇଚଇ, ଓଡ଼ିଶାରେ ଆସିବ ବଡ଼ ଭୂମିକମ୍ପ, ଥରିବ ଏସବୁ। ସମ୍ପ୍ରତି ପ୍ରକାଶିତ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ନିକଟ ଭବିଷ୍ୟତରେ ଭୂକମ୍ପ ଆସିବାର ସମ୍ଭାବନା ନେଇ ଭୂବିଜ୍ଞାନୀ ଏବଂ ବିଶେଷଜ୍ଞମାନେ ସତର୍କତା ଜାରି କରି। ପୃଥିବୀ ଭିତରେ ଥିବା ଟେକ୍ଟୋନିକ୍ ପ୍ଲେଟ୍ଗୁଡ଼ିକରେ କ୍ରମାଗତ ଚଳନ ଏବଂ ଭୂତଳ ଚାପ ଯୋଗୁଁ ରାଜ୍ୟରେ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଭୂକମ୍ପିତ ହେବାର ଆଶଙ୍କା ଦେଖାଦେଇଛି। ଗତ 12 ବର୍ଷ ଭିତରେ ଦୁଇଟି ଭୂକମ୍ପ ଝଟକା ଓଡ଼ିଶାକୁ ଥରାଇ ଦେଇଥିଲା। 2014 ଓ 25ର ଭୂକମ୍ପ କମ୍ପନ ଛାତିରେ ଛନକା ଭରି ଦେଇଥିଲା।
ୟାଠାରୁ ବି ବଡ଼ ଧରଣର ଶକ୍ତିଶାଳୀ ଭୂ ଆଗକୁ ଆସିପାରେ। ତୀବ୍ରତା 6ରୁ 7 ଟପିପାରେ। ବଙ୍ଗୋପସାଗର ଏମିତି କିଛି ସଂକେତ ଦେଖାଦେବ। ବର୍ଷ ବର୍ଷ ଧରି ସମୁଦ୍ର ଦବି ରହିଥିବା ଦୁର୍ବଳ ଭୂଖଣ୍ଡ ତଳୁ କମ୍ପନର ଶକ୍ତିଶାଳୀ ବିସ୍ଫୋରଣ ଦୋହଲାଇ ଦେଇପାରେ ଉପକୂଳ ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ।